ଫେଣି, କଲେଜ ଯିବାକୁ ବହୁତ ଡେରି ହେଲାଣି, ଟିକେ ଶୀଘ୍ର ଗାଡ଼ି ଚଲେଇବ। ଚାଲ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଠିକ୍ ସମୟରେ କଲେଜ ଛାଡ଼ି ଦେଇ ଆସିବି।
ରୁହ।
କ'ଣ ହେଲା?
ନାଇଁ, ମାନେ ମୋ ଜୋତାଟା ରାସ୍ତାରେ ପଡ଼ିଯାଇଛି, ମୁଁ ଆଣୁଛି।
ନାଇଁ, ରୁହ।
କ'ଣ ହେଲା?
ନାଇଁ, ଖାଲି ପାଦରେ ଗଲେ ତମ ପାଦରେ ଗୋଡ଼ି ଫୁଟିଯିବ, ମୁଁ ଆଣିଦେଉଛି।
ନାଇଁ, ରୁହ।
ଏଇ, ମୁଁ ତତେ ଲାଇଟ୍ ହାଉସ୍ ପାଖେ ଦେଖା କରିବାକୁ କହିଥିଲି, ତୁ ମୋତେ ଘରକୁ ଡାକିଦେଇ ଘର ଭିତରେ ବନ୍ଦ କରିଦେଇ ଯାଇଛୁ ଯେ ଯାଇଛୁ। ହଁ, ହଉ ହେଲା, ଠିକ୍ ଅଛି। ଯୋଉଥିପାଇଁ ମୋତେ ବନ୍ଦ କରିଥିଲୁ ସେ କାମଟା ହେଲା ତ? ଏଇ, ତୋ ଝିଅ ଆଉ ତୋ ଜ୍ୱାଇଁ ପାଇଁ 2 ଲକ୍ଷ ଟଙ୍କା କହିଥିଲି, ଆଣିଛୁ ତ ନା କମ୍ କରିଦେଇଛୁ?
ନାଇଁ ନାଇଁ, ପୁରା 2 ଲକ୍ଷ ଅଛି। ଦେଖ ସୁଷମା, ମୁଁ ତୋ ସାଙ୍ଗରେ ମିଶି ଯାହା କରୁଛି ମୁଁ ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ ଗୋଟେ ପାଗଳିର ମା ହିସାବରେ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ଖାସ୍ ସେଇଥିପାଇଁ ତୋ କଥାରେ ରାଜି ହେଇ ତୋତେ 2 ଲକ୍ଷ ଟଙ୍କା ଦଉଛି। ସୁଷମା, ତା ଘର କୋଉଠି, ସେ କାହା ପୁଅ, ତା ବାପା ମା କିଏ, ସେ ବିଷୟରେ କିଛି ନ ଜାଣି ମୁଁ ତାକୁ ଜ୍ୱାଇଁ କରୁଛି। ପଛରେ କିଛି ଅସୁବିଧା ହବନି ତ?
ଓହୋ, ତୁ କାହିଁକି ଏତେ ଡରୁଛୁ? ମୁଁ ଅଛି ନା। କାଲି ମନ୍ଦିରରେ ସୁହାସୁହା ହେଇଗଲା ପରେ ସେ ତୋରି ଘରକୁ ଚାଲି ଆସିବ, ତାପରେ ସେ ତୋରି ଘରେ ତୋରି ହେଇକି ରହିବ, କାମ ସରିଲା। ତୋର ତ 2ଟା ଝିଅ ଥିଲେ, ପୁଅ ନଥିଲେ। ବାସ୍, ମତେ 2 ଲକ୍ଷ ଟଙ୍କା ଦେଲୁ, ତା ବଦଳରେ ଗୋଟେ ପୁଅ ପାଇଲୁ। ସିଏ ତ ତୋ ଜୋଇଁ ନୁହଁ, ତୋ ପୁଅ। ମୁଁ ଆସୁଛି, ସନ୍ଧ୍ୟାବେଳେ ସୁଲୋଚନା ସାଙ୍ଗେ ଦେଖାହବା, ହେଲା?
ଆମେ କଲେଜରେ ପହଞ୍ଚିଗଲେଣି ଖୁସି। ଖୁସି, ମୋତେ କାହିଁ ଲାଗୁଛି ଯେମିତି ତମେ ମୋତେ ଛାଡ଼ି ମୋଠୁ ବହୁତ ଦୂରକୁ ଚାଲି ଯାଉଛ। ମୁଁ ତମକୁ ଧରିବାକୁ ଚାହୁଁଛି ମଧ୍ୟ, ହେଲେ ତମ ପାଖରେ ବି ମୁଁ ପହଞ୍ଚି ପାରୁନି। ମୁଁ ସତ କହୁଛି ଖୁସି, ମୁଁ ଏ ବାହାଘର ପାଇଁ ରାଜି ନୁହଁ।
ତମେ ଯାହା ଯାହା କହୁଛ ମୁଁ ବି ଠିକ୍ ସେମିତି ଫିଲ୍ କରୁଛି ଫେଣି। ବାସ୍ ଫରକ ଏତିକି ଯେ ତମେ ପୁଅ ପିଲା, ତେଣୁ ମୁହଁ ଖୋଲିକି କହିପାରୁଛ, କିନ୍ତୁ ମୁଁ ଝିଅ ପିଲାଟେ, ସେଥିପାଇଁ ମୁହଁ ଖୋଲିକି କହିପାରୁନି। ଆମେ ସତରେ ଏତେ ପାଖରେ ଥାଇକି ବି ଏଇ ଦିନେ ଦି ଦିନ ଭିତରେ ପରସ୍ପରଠୁ କେତେ ଦୂରେଇ ଯାଇଛେ। ମୋତେ ତ ଏମିତି ଲାଗୁଛି ଯେମିତି ଆମେ ଦି ଜଣ ଗୋଟେ ନଦୀର ଦିଟା କୂଳ ହେଇଯାଇଛେ। ଗୋଟେ ପଟେ ତମେ ଆଉ ଗୋଟେ ପଟେ ମୁଁ। ଆମ ଦି ଜଣଙ୍କ ଭାଗ୍ୟରେ ଯେମିତି ଏକାଠି ହବା ଲେଖା ନାହିଁ।
ଯେତେବେଳେ ପୁରା ଦୁନିଆ ମୋତେ ପର କରିଦେଇଥିଲା, ଯେତେବେଳେ ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ବି ନଥିଲେ, ସେତେବେଳେ ତମେ ହିଁ ମୋ ହାତ ଧରି ମୋତେ ଆଣିଥିଲ ଖୁସି। ଆଉ ଏବେ ବି ମୁଁ ସମାନ ପରିସ୍ଥିତିରେ ଅଛି। ଏବେ ବି ପୁରା ଦୁନିଆ ମୋତେ ପର କରିଦେଇଛି ଖୁସି। ଆଉ ଏବେ ବି ଏତେ ବଡ଼ ଦୁନିଆରେ କେବଳ ତମକୁ ଛାଡ଼ିଦେଲେ ମୋର ନିଜର ବୋଲି ଆଉ କେହି ବି ନାହାନ୍ତି। ଏମିତି ପରିସ୍ଥିତିରେ ତମେ ଏତେ ନିଷ୍ଠୁର ହୁଅନି ଖୁସି। ମୋ ହାତ ଛାଡ଼ି ମୋତେ ତମ ପାଖରୁ ଦୂରେଇ ଦିଅନି।
ମୁଁ ତ ସାରା ଜୀବନ ପାଇଁ ତମ ହାତ ଧରି ତମ ପାଖରେ ରହିବାକୁ ଚାହେଁ ଫେଣି। ତମର ଆହୁରି ନିକଟରୁ ଆହୁରି ନିକଟକୁ ଆସିବାକୁ ଚାହେଁ ମୁଁ। କିନ୍ତୁ ଅଜା, ମାଇଁ ଏମାନଙ୍କ ସାମ୍ନାରେ ମୁଁ ମୋ ମନ କଥା କହିବା ପାଇଁ ମୋତେ ଯେମିତି କେହି ଜୋର କରି ମନା କରୁଛି।
ତମେ ଅଜାଙ୍କୁ କହିଦିଅ ଖୁସି, ମୁଁ ତମରି ସାଙ୍ଗରେ ରହିବାକୁ ଚାହୁଁଛି। ମୁଁ ତମରି ସାଙ୍ଗରେ କମ୍ଫର୍ଟେବଲ୍ ଫିଲ୍ କରେ। ଦରକାର ନାହିଁ ମୋତେ ଏ ବାହାଘର, ଦରକାର ନାହିଁ ମୋତେ ଏ ସଂସାର, ଦରକାର ନାହିଁ ମୋତେ ଆଉ କାହା ସହିତ ମୋର ପରିବାର। ତମେ ଅଜାଙ୍କୁ କହିଦିଅ ଖୁସି।
ତମେ ପୁଅ ପିଲା ଫେଣି, ଏକଥା ତମେ ତ ଅଜାଙ୍କ ସାମ୍ନାରେ ମୁହଁ ଖୋଲି କହିପାରିବ। ତା ନ କରି ତମେ ଏତେ ବଡ଼ ବୋଝ ମୋ ମୁଣ୍ଡରେ ଲଦି ଦଉଛ କେମିତି?
ମୋତେ ଲାଗୁଛି ମୋ କଥା ତମକୁ ଭଲ ଲାଗିଲାନି ବୋଧେ। I am sorry.
ନାଇଁ ନାଇଁ, ସରି କାହିଁକି କହୁଛ? It's okay.
I love you Khushi.
I love you Feni.
କିଛି କହିଲନି ଯେ ଖୁସି।
ଅଜା ଯେଉଁ ନିଷ୍ପତ୍ତି ଥରେ ନିଅନ୍ତି ତାକୁ ସେ କେବେ ବି ବଦଳାନ୍ତିନି। ଚାହିଁଥିଲେ ତମେ ତ ସେତେବେଳେ ମନା କରିପାରିଥାନ୍ତ।
ହଁ, ପାରିଥାନ୍ତି, କିନ୍ତୁ
ଖୁସିକି ଛାଡ଼ିକି ଆଉ ଯାହାକୁ ବି କହିଲେ ତୁ ବାହା ହବୁ?
ଧନୁରୁ ତୀର ଖସି ସାରିଛି ଫେଣି, ତେଣୁ ହୁଏତ ଏ ବାହାଘରକୁ ଅଟକେଇବା ଆଉ କେବେ ବି ସମ୍ଭବ ନୁହେଁ। କିନ୍ତୁ ତମେ କାହିଁକି ମନ ଦୁଃଖ କରୁଛ? ସୁଲୋଚନା ବହୁତ ଭଲ ଝିଅ, ଆଉ ତାଠୁ ଭଲ ଝିଅ ବୋଧେ ତମକୁ ଆଉ କେହି ବି ମିଳିବେନି। ତା ସହିତ ତମେ ବହୁତ ଖୁସିରେ ରହିବ। ମୋ କ୍ଲାସ୍ ଲେଟ୍ ହେଉଛି, ମୁଁ ଆସୁଛି।
ଏବେ ଆଉ କାହିଁକି କାନ୍ଦୁଛୁ ଖୁସି? ମଣିଷ ଯାହାକୁ ଥରେ ହାତରୁ ଖସାଏ ସେ ତାକୁ କେବେ ବି ପାଏନି, ଖାସ କରିକି ପ୍ରେମ ମ୍ୟାଟରରେ ତ ବିଲକୁଲ ବି ନୁହେଁ।
କ୍ଲାସ୍ ଟାଇମ୍ ହେଲାଣି, ଚାଲ ଯିବା।
ଏମିତି କେତେ ଦିନ ନିଜକୁ ଧୋକା ଦେଇ ଚାଲିବୁ ଖୁସି? ଫେଣି ପାଇଁ ଥିବା ତୋ ମନରେ ଭଲ ପାଇବା ଏବେ ବି ମୁଁ ତୋ ଆଖିରେ ଦେଖିପାରୁଛି। ଏବେ ବି ସମୟ ଅଛି ଖୁସି, ତୁ ଫେଣିକୁ ସତ କଥା କହିଦେ ତୁ ତାଙ୍କୁ ଭଲ ପାଉଛୁ ବୋଲି।
ନାଇଁ ରାନୀ, ମୁଁ ଫେଣିକୁ ଭଲ ପାଏନି, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ।
ତୁ ଭୁଲ କହୁଛୁ ଖୁସି। ଦେଖ ଖୁସି, ତୁ ମାନ କି ନ ମାନ, କିନ୍ତୁ ଫେଣି ପାଇଁ ତୋ ମନରେ ଭଲ ପାଇବା ନିଶ୍ଚୟ ଅଛି। ନିଜକୁ ଷ୍ଟ୍ରଙ୍ଗ କର ଆଉ ମୁହଁ ଖୋଲି ଫେଣିକୁ I love you କହିଦେ।
ରାନୀ, ତୁ ସେ ବେକାର କଥାରେ କାହିଁକି ସମୟ ନଷ୍ଟ କରୁଛୁ କହିଲୁ?
କ'ଣ କହିଲୁ? ବେକାର କଥା? ସତ କହିଲୁ ଖୁସି, ଫେଣି ପାଇଁ ତୋ ମନରେ ଦୁର୍ବଳତା ନାହିଁ?
ନା, ନାଇଁ।
ତାହେଲେ ଆଖିରୁ ଲୁହ କାହିଁକି ବୋହୁଛି? କହିଦଉନୁ, କହିଦେ। ଆଖିରୁ ବୋହୁଥିବା ଲୁହ ବି ମିଛ, ନହେଲେ କିଛି ଗୋଟେ ବାହାନା ଦେଖେଇଦେ, ଆଖିରେ ଧୂଳି ପଡ଼ିଯାଇଛି, ନହେଲେ ଆଖି ମକଚି ହେଇଗଲା। ତୁ କହିପାରିବୁନି, ଚାହିଁଲେ ବି ଖୁସି ତୁ ମିଛ କହିପାରିବୁନି, କାରଣ ମୁଁ ଜାଣେ ଯେ ତୁ ଫେଣିକୁ ବହୁତ ଭଲ ପାଉ।
ବାସ୍ କର ରାନୀ, ମୁଁ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ଫେଣିଙ୍କ ବାହାଘର ଅଜା ଠିକ୍ କରିସାରିଛନ୍ତି।
ସେଥିପାଇଁ ତୋତେ କହୁଛି ଖୁସି, ଫେଣିକୁ ଯାଇ ସବୁ ସତ କଥା କହିଦେ। ଆଜି ଯଦି ତୁ ସତ ନ କହୁଛୁ ତାହେଲେ ସାରା ଜୀବନ ପାଇଁ ତୋର ଆଖିରୁ ଲୁହ କେବେ ବି ଶୁଖିବନି, ଆଉ ନିଜ ଭଲ ପାଇବାକୁ ହରେଇ ତୁ ସାରା ଜୀବନ ପସ୍ତେଇବୁ।
ଏଇଟା ହେଉଛି ଠିକ୍ ସୁଯୋଗ। ଝିଅ ନିଜକୁ ବହୁତ ଚାଲାକ ବୋଲି ଭାବୁଛି ନା?
ଆଜି ୟା କଥା ବୁଝୁଛି। କାହିଁକି ଆଉ ମୁହଁ ଶୁଖେଇକି ବସିଛ? ମନ ଇଚ୍ଛା ତ ଢେର ଶାସନ କରିଗଲ। ଝିଅକୁ କିଏ କିଡନାପ କରି ନଉଛି ନଉ, ତମର ତ ବିଜନେସ୍ ଚାଲିଛି ନା, ସେଥିରୁ ତ ଟଙ୍କା ଆସୁଛି। ଅଫିସ ଭଲ ତ ତମେ ଭଲ, ଝିଅ ଆଉ କ'ଣ ଦରକାର? ତମରି ଯୋଗୁଁ ଆଜି ମୋ ଝିଅର ଏମିତି ଅବସ୍ଥା ହେଲା। ଜଣା ନାହିଁ ସେ କିଡନାପର ମାନେ ତାକୁ କେମିତି କି ଅବସ୍ଥାରେ ରଖିଥିବେ। ଆଉ ସକେଇ ହୁଅନି, ତମେ ଚାହିଁଥିଲେ ଆଜି ମୋ ଝିଅର ଏମିତି ଅବସ୍ଥା ହେଇନଥାନ୍ତା। ଆରେ ବିଜନେସରେ ହଜାରେ ଶତ୍ରୁ ଅଛନ୍ତି, ସୁଯୋଗ ପାଇଲେ କେହି ହାତ ଛଡ଼ା କରନ୍ତିନି। ତମେ ଆଜି ଯାଏଁ ଅଫିସ ଯାଉନଥିଲ, ମୋ ଝିଅ ଦେହରେ କେହି ହାତ ଦଉଥିଲା? ଆରେ କୁହ, କେହି ହାତ ଦଉଥିଲା? ମୋ କଥା ମାନି ଯଦି ତମେ ଘରେ ବସିଥାନ୍ତ, ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିଥାନ୍ତା? ହେଲେ ତମକୁ ତ ମୋ କଥା ପସନ୍ଦ ନୁହଁ, ଯାହା ଇଚ୍ଛା ସେୟା କରିଚାଲିଲ। ଦେଖ ତା ପରିଣାମ ଦେଖ। ମୁଁ ତମକୁ କହିଦଉଛି କୀର୍ତ୍ତି, ଯଦି ରିୟାର କିଛି କ୍ଷତି ହୁଏ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ଇଏ ହଉଛି ତମ ସ୍ତ୍ରୀ ଲୋକମାନଙ୍କର ଗୁଣ, କଥା ଶୁଣିବନି, ଘଟଣା ଘଟି ସାରିଲା ପରେ ଆଖିରୁ ଲୁହ ଗଡ଼େଇବ।
ରିୟା, ଧନ, କୋଉଠି ଅଛୁ ଲୋ? ଫେରିଆ, ତୋ ମାମା ତୋ ବିନା ବଞ୍ଚି ପାରିବନି। ମୋ ଛୁଆ।
ହ୍ୟାଲୋ ହ୍ୟାଲୋ, ମୋ ଝିଅ କାଇଁ? ତମେ ମାନେ ମୋ ଝିଅକୁ କାଇଁ କିଡନାପ କରୁଛ? ମୋ ଝିଅକୁ ମତେ ଫେରେଇ ଦିଅ।
ଏଇ ଶୁଣ, ଝିଅକୁ ଯଦି ଭଲରେ ଭଲରେ ଫେରେଇ ନେବାକୁ ଚାହୁଁଛୁ ତାହେଲେ 50 ଲକ୍ଷ ଟଙ୍କା ରେଡି ରଖ।
50 ଲକ୍ଷ ଟଙ୍କା?
ହଁ, ଗୋଟେ ଟଙ୍କା ବି କମ ହେଲେ ଚଳିବନି। ଆଉ ଶୁଣ, ପୋଲିସ ପାଖକୁ ଯିବାର ନାଁ ଧରିବନି, ନହେଲେ ଝିଅର ଲାଶ ବି ଦେଖିବୁନି।
ମୁଁ ପଚାରୁଛି କିଏ ତମେ? ତମେ ମୋ ଝିଅକୁ କାହିଁ କିଡନାପ କରିଛ?
ବେଶୀ ଚାଲାକ ଦେଖେଇବାକୁ ଚେଷ୍ଟା କରନି, ଯେତିକି କହିଲି ସେତିକି କର। ନେକ୍ସଟ ଟାଇମ୍ ଫୋନ କରିବି, କୋଉଠି ଟଙ୍କା ପହଞ୍ଚେଇବୁ କହିଦେବି। ବାଏ।
Hello hello hello. ମୋ ଛୁଆ ରିୟା, ହେ ପ୍ରଭୁ, ମୋ ଝିଅକୁ ରକ୍ଷା କର ପ୍ରଭୁ, ମୋ ରିୟାକୁ ରକ୍ଷା କର, ମୋ ଧନ। ବାह ସୁଷମା ବାह, ଗୋଟେ ଚଲେଇବା କେ ତୋଠୁ ଶିଖିବା ଦରକାର। ଯୋଉ କାମକୁ ରଜତ ଲାଗି ଲାଗି କରିପାରିଲାନି, ସେ କାମକୁ ତୁ ଗୋଟେ ଚୁଟକିରେ କରିକି ଦେଖେଇଦେଲୁ। କେତେ ବଡ଼ ଟେନସନ ମୁଣ୍ଡରୁ ଗଲା। ହଁ, ଖୁସି ଆଉ ଫେଣି ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିଦେଲୁ, ଆଉ ହାତକୁ ଆସିଗଲା ପୁଳା ପୁଳା ଟଙ୍କା। ଆଙ୍କ ବଂଶ କୁଟୁମ୍ବ ଲାଗି ପଡ଼ିକି କ୍ୟାଟରିଂ ଧନ୍ଦା କଲେ ବି 2 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ଅତି କମରେ ବର୍ଷେ କି 2 ବର୍ଷ ଲାଗିଯାଇଥାନ୍ତା। ତୁ ମୋ ହାତ କାହିଁ ଧରିଛୁ? ଛାଡ଼ ମୋ ହାତ।
ରଜତ ହାତରୁ ମାଲ ଖସିଯିବା ଏଇଟା ସମ୍ଭବ ନୁହଁ ମାଉସୀ।
ଶୁଣ, ସବୁ କର ପଛେ, କିନ୍ତୁ ଟଙ୍କା ଉପରେ ନଜର ପକାନା।
ଆଉ କ'ଣ କରିବି ମାଉସୀ, ମୁଁ ଟଙ୍କା କମେଇବା ପାଇଁ ଆଇଛି। ମତେ ମୋ ଭାଗଟା ଆଗ ଦେଇଦିଅ, ତାପରେ ତମେ ତମ ଟଙ୍କା ରଖ।
ତୋ ଭାଗ? ଆରେ ତୋ ଭାଗ ଏଥିରୁ ଆସିଲା କୋଉଠୁ?
ଜମା ବୁଝିପାରୁନ ଆଉ। ଫେଣିକୁ ତମ ସାଙ୍ଗ ବର୍ଷା ତାର ସେ ପାଗଳି ଝିଅ ସହିତ ବାହାଘର କରିବା ପାଇଁ ତମେ ଯୌତୁକ ବାବଦକୁ ଟଙ୍କା ଆଣିଛ ନା?
ଧୀରେ ଧୀରେ ଧୀରେ। ଫେଣି ସାଙ୍ଗରେ ବର୍ଷାର ସେ ପାଗଳି ଝିଅକୁ ବାହାଘର କରିବି ବୋଲି ତୁ ଏ କଥା କେମିତି ଜାଣିଲୁ?
ଧରା ପଡ଼ିଗଲ ତ? ଚୋର ମନ ଚୋର ଗଣ୍ଠିଳିରେ ଥିଲା ଭଳି ତମେ ଯେତେବେଳେ ଲୁଚି ଲୁଚି ଏ ଘରୁ ବାହାରିଲ, ମୁଁ ଠିକ୍ ଜାଣିସାରିଥିଲି ଯେ କିଛି ନା କିଛି ଶିକାର କରିବା ପାଇଁ ତମେ ବାହାରିଲ। ଆଉ ତମ ପଛେ ପଛେ ମୁଁ ବି ଲୁଚି ଲୁଚି ଏ ଘରୁ ବାହାରି ତମ ପଛେ ପଛେ ଯାଇ ସେଠି ପହଞ୍ଚିଗଲି। ଆଉ ତମେ ଦି ଜଣ ସେଠି ଯାହା ସବୁ କଥାବାର୍ତ୍ତା ହେଲ ସେସବୁ ମୁଁ ଶୁଣି ସାରିଛି।
ତ କ'ଣ ହେଇଗଲା ସେଇଠୁ? ହଁ, ପରିଶ୍ରମ କଲି ମୁଁ, ବୁଦ୍ଧି ଖଟେଇଲି ମୁଁ, ତୁ ଖାଲି ଲୁଚି ଲୁଚି ଶୁଣିଦେଲୁ ବୋଲି ତତେ ଏ ଟଙ୍କାରୁ ମୁଁ ଭାଗ ଦେଇଦେବି? ନା, ବିଲକୁଲ ନୁହେଁ। ତୁ ଯୋଉ କାମରେ ଆସିଛୁ ଆଗ ସେ କାମରେ ଲାଗେ। ସେ ମୋଟିକି ଫସା ଆଉ ତାକୁ ବାହା, ତାପରେ ତୋ ଟଙ୍କା ମୁଁ ତତେ ଦେଇଦେବି।
ମାଉସୀ, ତମେ ବୁଝୁନ। ଆରେ ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲେ ସିନା ସେ ମୋଟିକି ବାହା ହେବି ଆଉ ତମେ ମୋ ଟଙ୍କା ମୋତେ ଦବ।
କାଇଁ, ମୋଟିକୁ ନ ପାଇଲେ ସୁଇସାଇଡ୍ କରିବି ବୋଲି ନିଷ୍ପତ୍ତି ନେଇଛୁ ନା କ'ଣ?
କଥାଟା ସେଇଆ ନୁହଁ ମାଉସୀ, ସେ ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ ଟଙ୍କା ତ ଦରକାର ନା। ମାଉସୀ, ତମେ ମୋତେ ପର ବୋଲି କାହିଁ ଭାବୁଛ? ଆମେ ମାଉସୀ ପୁତୁରା ଦି ଜଣ ଏକ ନା ନାଇଁ? ହଁ, ତା ଛଡ଼ା ତମେ ରୋଜଗାର କର କି ମୁଁ ରୋଜଗାର କରେ, ଖର୍ଚ୍ଚ ତ ଆମେ ଦି ଜଣ ମିଶିକି ହିଁ କରିବା। ଆଉ ଖର୍ଚ୍ଚ ନ କଲେ ସେ ମୋଟି ପଟିବ ବି କେମିତି? ବିନା ଖର୍ଚ୍ଚରେ ଆଜିକା ଜମାନାରେ କୋଉ ଝିଅ ପଟିଲାଣି ନା ପଟିବ?